ଏପଟେ ଯବାନ ବାପାଙ୍କର ମରଣ, ସେପଟେ ଝିଅର ଜନମ। ଦୁନିଆ ଛାଡ଼ି ଯାଉଛନ୍ତି ବାପା, କୁଆଁ କୁଆଁ କାନ୍ଦି ଦୁନିଆକୁ ଆସୁଛି ଝିଅ। ବାପାଙ୍କୁ ଶେଷ ବିଦାୟ ଦେବାକୁ ମଶାଣିକୁ ଆସିଲା 8 ଘଣ୍ଟାର ଝିଅ। ଯବାନ ବାପାଙ୍କୁ କାନ୍ଦି କାନ୍ଦି ଦେଲା ମୁଖାଗ୍ନି। ଏ ଦୃଶ୍ୟକୁ ଷ୍ଟ୍ରେଚରରେ ଶୋଇ ଦେଖୁଥିଲେ ପ୍ରସୂତି ସ୍ତ୍ରୀ। ସତରେ ନିୟତି କଣ ଏଡ଼େ ନିଷ୍ଠୁର? ଏମିତି ହତଭାଗ୍ୟ କଣ କାହାକୁ ଦେବାର ଥିଲା? ବିଚରା ଛୁଆଟା ଜନ୍ମ ହେଉ ହେଉ ବାପ ଛେଉଟ ହୋଇଗଲା। ବାପା କଣ ଜାଣିବା ଆଗରୁ, ତାର ସେ କୁନି କୁନି ଆଖିରେ ବାପାଙ୍କୁ ଦେଖିବା ଆଗରୁ ଜୁଇର ନିଆଁରେ ଜଳିଗଲେ ଯବାନ ବାପା। ନା ନିଜର ଅଲିଅଳି ଝିଅକୁ ବାପା ଦେଖିପାରିଲେ, ନା ଯବାନ ବାପାଙ୍କୁ ଦେଖିପାରିଲା ଏ କଅଁଳା ଛୁଆଟା। ବାପାଙ୍କ ହାତର ସ୍ପର୍ଶ ଟିକେ ପାଇବା ଆଗରୁ ତା ମୁଣ୍ଡ ଉପରୁ ଉଠିଗଲା ବାପାଙ୍କର ହାତ। ହଁ ଦର୍ଶକ ବନ୍ଧୁ, ଏପଟେ ଝିଅର କୁଆଁ କୁଆଁ କାନ୍ଦ ଶବ୍ଦ ଶୁଭୁଥିବା ବେଳେ ସେପଟେ ବାପାଙ୍କ ପାଇଁ ଶୁଭୁଥିଲା ରାମନାମ ସତେ ହେ, ହରିନାମ ସତେ ହେ। ଦାଣ୍ଡ ଦୁଆରୁ ଉଠୁଥିଲା ଯବାନ ବାପାଙ୍କର କୋକେଇ। ବିଧାତା ଟିକେ ଆୟୁଷ ବଢ଼େଇ ଦେଇଥିଲେ କଣ ହେଇନଥାନ୍ତା? ଝିଅକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିଥାନ୍ତେ ବାପା। କୋଳରେ ଧରି ନିଜ ବୀରତ୍ୱର କାହାଣୀ ନିଜ ଝିଅକୁ ଶୁଣାଇଥାନ୍ତେ ଯବାନ ବାପା। ଝିଅ ଜନ୍ମ ହେବ ବୋଲି ବାପାଙ୍କର ପାଦ ତଳେ ଲାଗୁନଥିଲା। ଦେହ ସିନା ସୀମାରେ ଜଗିଥିଲା, ହେଲେ ମନ ପରା ଝିଅ ପାଖରେ ଥିଲା। ହେଲେ ଥରେ ବି ସେ ଝିଅକୁ ମନ ପୂରେଇ ଦେଖିପାରିଲେନି। ତାକୁ ଧରିବା ଆଗରୁ, ତାକୁ ଗେଲ କରିବା ଆଗରୁ ବାପାଙ୍କୁ ଟାଣି ନେଲା ମୃତ୍ୟୁ। ଝିଅର କୁଆଁ କୁଆଁ କାନ୍ଦ ଶୁଣିପାରିଲେନି ବାପା, ଅଳି ଅଝଟକୁ ପୂରଣ ବି କରିପାରିଲେନି। ଯେ ଜନ୍ମ ହୋଇଛି ବୋଲି ଖବର ପାଇ ଡ୍ୟୁଟି ଛାଡ଼ି ଝିଅକୁ ଦେଖିବାକୁ ମେଡିକାଲରୁ ଦୌଡ଼ି ଆସିଥାନ୍ତେ। ହେଲେ ନିୟତିର ନିର୍ଦ୍ଦେଶ ଦେଖନ୍ତୁ, ହତଭାଗିନୀଟା ତା ବାପା ତ ତାକୁ ମେଡିକାଲକୁ ଦେଖିବାକୁ ଯାଇପାରିଲେନି, ଓଲଟା ସିଏ ତା ବାପାଙ୍କୁ ଦେଖିବାକୁ ମଶାଣିକୁ ଆସିଛି। ଜନ୍ମ ହେଉ ହେଉ ତା ମୁଣ୍ଡ ଉପରେ ଲଦି ହୋଇଯାଇଛି ଗୁରୁ ଦାୟିତ୍ୱ। ଏପଟେ ସ୍ତ୍ରୀଙ୍କ ଅବସ୍ଥା ନ କହିଲେ ଭଲ। ସ୍ୱାମୀଙ୍କର ମୃତ୍ୟୁକୁ ନା ସେ ସହି ପାରୁଛନ୍ତି, ନା ସ୍ୱାମୀ ଛାଡ଼ି ଯାଇଥିବା ସନ୍ତକ ପାଇଁ ସେ ଖୁସି ହୋଇପାରୁଛନ୍ତି। ଯେଉଁଦିନ ଲକ୍ଷ୍ମୀ ସାଜି ଝିଅ ଘରକୁ ଆସିଛି, ସେହି ଦିନ ଦୁର୍ଘଟଣାରେ ଯବାନ ସ୍ୱାମୀଙ୍କୁ ହରାଇ ଦେଇଛି ସ୍ତ୍ରୀ। ସ୍ତ୍ରୀ ବା କଣ କରିବ? ସେମିତି ଷ୍ଟ୍ରେଚରରେ ଶୋଇ ମେଡିକାଲରୁ ମଶାଣି ଭୂଇଁକୁ ଆସିଛି ସ୍ତ୍ରୀ। ଆଉ ସ୍ୱାମୀଙ୍କ ଶବ ପାଖରେ ସ୍ତ୍ରୀର ସେ ବିକଳ କାନ୍ଦଣା ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଆପଣ ବି କହିବେ, ଏ ଭଗବାନ, ତୁମେ ଏତେ ନିର୍ଦ୍ଦୟ କେମିତି? ହଁ ଆଜ୍ଞା, ମହାରାଷ୍ଟ୍ରର ସତରା ଜିଲ୍ଲାରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଯବାନ ପ୍ରମୋଦ ଯାଦବଙ୍କୁ ଶେଷ ବିଦାୟ ଦିଆଯିବା ପରେ ସମଗ୍ର ଗାଁ ଶୋକରେ ବୁଡ଼ିଯାଇଛି। ତାଙ୍କ ମୃତ୍ୟୁର ମାତ୍ର 8 ଘଣ୍ଟା ପୂର୍ବରୁ ତାଙ୍କ ଝିଅ ଜନ୍ମ ହୋଇଛି। ଆଉ ସେଇ 8 ଘଣ୍ଟାର ଝିଅ ହିଁ ବାପାଙ୍କୁ ଶେଷ ବିଦାୟ ଦେବାକୁ ମଶାଣି ଭୂଇଁକୁ ଆସିଛି। ଶହୀଦ ପ୍ରମୋଦ ଯାଦବଙ୍କ ଅନ୍ତିମ ସଂସ୍କାରରେ ସମଗ୍ର ଗାଁ ଶୋକରେ ବୁଡ଼ି ଯାଇଥିବା ବେଳେ 8 ଘଣ୍ଟାର ଝିଅ ବାପାଙ୍କୁ ଶେଷ ବିଦାୟ ଦେଉଛି, ଯେଉଁ ଦୃଶ୍ୟ କେବଳ ସେଠାକାର ଲୋକଙ୍କୁ ଭାବବିହ୍ୱଳ କରିନି, ଏ ଭିଡିଓ ଭାଇରାଲ ହେବା ପରେ ସମସ୍ତେ ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କୁ ଶେଷ ଦର୍ଶନ ପାଇଁ ହସ୍ପିଟାଲରୁ ସିଧା ଷ୍ଟ୍ରେଚରରେ ଆସିଛନ୍ତି। ତାଙ୍କର 8 ଘଣ୍ଟାର ନବଜାତ ଝିଅ ଶେଷ ଥର ପାଇଁ ବାପାଙ୍କୁ ଦେଖୁଛି। ବାପା କଣ, ବାପା ଶବ୍ଦର ଅର୍ଥ କଣ, ସେ ସବୁ ଜାଣିବା ଆଗରୁ ଅଜାଣତରେ ସେ ତାର ବୀର ବାପାଙ୍କୁ ବିଦାୟ ଦେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରମୋଦ ଯାଦବ ତାଙ୍କ ସ୍ତ୍ରୀଙ୍କ ପ୍ରସବ ସମୟରେ ତାଙ୍କ ସହିତ ରହିବା ପାଇଁ ଛୁଟିରେ ଘରକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାସ୍ତାରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ଘରକୁ ଫେରିଲେନି ସ୍ୱାମୀ। ତିରଙ୍ଗାରେ ଗୁଡ଼ା ହୋଇ ତାଙ୍କ ମର ଶରୀର ଗାଁକୁ ଫେରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।